ଓଡ଼ିଆ ବାଇବେଲ କୁଇଜର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେମାନେ ଏହି ପ୍ରଶ୍ନ ଉତ୍ତର ଦ୍ୱାରା ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଉପକୃତ ହେଉଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଏଥିରେ ଅଂଶୀ ହେବା ପାଇଁ। ଅଧିକରୁ ଅଧିକ ସାନ ପିଲାମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଯୋଗ ଦେବାକୁ କୁହନ୍ତୁ, କାରଣ ଏହାଦ୍ୱାରା ସେମାନେ ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କିଏ ମିସ୍ରୀୟ ଲୋକକୁ ବଧ କରି ବାଲିରେ ପୋତି ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ମୋଶା। ଯାତ୍ରାପୁସ୍ତକ 2 ପର୍ବ ତାର 12 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଫାରୋଙ୍କ ସମ୍ମୁଖରୁ ପଳାଇ ମୋଶା କେଉଁ ଦେଶରେ ବାସ କରିବାକୁ ଯାଇଥିଲେ? ଫାରୋଙ୍କ ସମ୍ମୁଖରୁ ପଳାଇ ମୋଶା କେଉଁ ଦେଶରେ ବାସ କରିବାକୁ ଯାଇଥିଲେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ କମେଣ୍ଟ ଦେବା ନିମନ୍ତେ ଆପଣ ଚେଷ୍ଟା କରନ୍ତୁ। ଅନୁରୋଧ କରେ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ। ଧନ୍ୟବାଦ।